ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
2023-24 ଆର୍ଥିକ ବର୍ଷର ବଜେଟରେ ଖାଦ୍ୟଶସ୍ୟ ସଂଗ୍ରହ ବାବଦକୁ ଓଡ଼ିଶାକୁ ମିଳିଥିବା ଅନୁଦାନକୁ ନେଇ ବିଜେପି ଉପରେ ବର୍ଷିଲା ବିଜେଡି। ବେଲଗୁଣ୍ଠା ବ୍ଲକ ମଙ୍ଗଳପୁର ଗ୍ରାମର ପୂର୍ବତନ ସରପଞ୍ଚ ପୁଅର ଟ୍ରାକ୍ଟର ଦୁର୍ଘଟଣାରେ ମୃତ୍ୟୁ। ମିଶନ ସ୍କୁଲରେ ଅବ୍ୟବସ୍ଥା, ଧାରଣାରେ ବସିଲେ ସ୍କୁଲର ଛାତ୍ରଛାତ୍ରୀ। କେନ୍ଦ୍ର ସରକାରଙ୍କ 2023-24 ବର୍ଷ ବଜେଟରେ ଖାଦ୍ୟଶସ୍ୟ ସଂଗ୍ରହ ବାବଦକୁ ଓଡ଼ିଶାକୁ ମିଳିଥିବା ଅନୁଦାନକୁ ନେଇ ବିଜେପି ଶାସିତ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି ବିଜେଡି। ମଙ୍ଗଳବାର ବରଗଡ଼ ସହରର ଏକ ହୋଟେଲରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସାଂସଦ ତଥା ମନ୍ତ୍ରୀ ଓ ବିଜେଡି ଦଳର ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ ସିଧାସଳଖ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଭଟଲି ବିଧାୟକ ସୁଶାନ୍ତ ସିଂ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଓ ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ଏବର୍ଷ ଆଗତ କରିଥିବା ବଜେଟରେ ଖାଦ୍ୟଶସ୍ୟ ସଂଗ୍ରହ ବାବଦକୁ 2022-23 ବର୍ଷ ତୁଳନାରେ 20,000 କୋଟି ଟଙ୍କା ବ୍ୟୟବରାଦ କମାଇଛନ୍ତି କେନ୍ଦ୍ର ସରକାର, ଯାହା ଚାଷୀକୂଳକୁ କ୍ଷତି କରିବା ସହ ଚାଷୀ ବିରୋଧୀ ନୀତିକୁ ସ୍ପଷ୍ଟ କରିଛି। କେବଳ ସେତିକି ନୁହେଁ, କେନ୍ଦ୍ର ସରକାର ଓଡ଼ିଶାରୁ କେନ୍ଦ୍ର କିଣୁଥିବା ଚାଉଳ ପରିମାଣକୁ ମଧ୍ୟ 80 ଭାଗ କମାଇ ରାଜ୍ୟର ଚାଷୀକୁ ମରଣ ମୁହଁକୁ ଠେଲି ଦେଇଛନ୍ତି। ଓଡ଼ିଶାରୁ 3 ଜଣ ସାଂସଦ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଅଛନ୍ତି। ଚାଷୀ ବିରୋଧୀ ନୀତିରେ ଏହି କେନ୍ଦ୍ର ମନ୍ତ୍ରୀମାନେ ମୌନବ୍ରତ ଧାରଣ କରିବା କେନ୍ଦ୍ର ସରକାରଙ୍କ ଚାଷୀ ବିରୋଧୀ ମାନସିକତାକୁ ପ୍ରମାଣ କରୁଛି। ତୁରନ୍ତ କେନ୍ଦ୍ର ସରକାର ଚାଷୀ ବିରୋଧୀ ନୀତିକୁ ପ୍ରତ୍ୟାହାର କରି ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ବୃଦ୍ଧି କରିବା ସହ ରାଜ୍ୟରୁ ସମସ୍ତ ବଳକା ଚାଉଳ ଭାରତୀୟ ଖାଦ୍ୟ ନିଗମ ଜରିଆରେ ସଂଗ୍ରହ କରିବାକୁ ବିଜେଡି ଦାବି କରିଛି।
ଖାଉଥିବା ରାଜ୍ୟ ଆମେ, ଆମର ଅଧିକାଂଶ ଚାଉଳ ଉଷୁନା ଚାଉଳ, ତ ଆମେ କୋଉଠୁ ତୁମକୁ ର ରାଇସ୍ ଦେବୁ? ତ ବାକି ଯେତେ ବଳକା ଉଷୁନା ଚାଉଳକୁ କ'ଣ ଆମେ ବଙ୍ଗୋପସାଗରକୁ ଫିଙ୍ଗିଦେବୁ? ଚାଷୀ କ'ଣ ସେଥିରେ ନିଆଁ ଲଗେଇଦେବ ଧାନ କ୍ଷେତରେ? ତେଣୁ ତାର ସାଂଘାତିକ କୁପରିଣତି ହେବାକୁ ଯାଉଛି। ଏବଂ ଯେଉଁ ଚାଉଳ ସେମାନେ ନେବେ ଉଷୁନା ଚାଉଳ, ସେଇଟା କହୁଛନ୍ତି ଫୋର୍ଟିଫାଏଡ୍ ପାରବଏଲ୍ଡ ରାଇସ୍। ଆମ ରାଜ୍ୟରେ ଫୋର୍ଟିଫାଏଡ୍ ପାରବଏଲ୍ଡ ରାଇସ୍ ଉତ୍ପାଦନ ହୁଏ ନାହିଁ ଏବଂ ଫୋର୍ଟିଫାଏଡ୍ ରାଇସ୍ ଉତ୍ପାଦନ, ଚାଉଳ ଉତ୍ପାଦନ କରିବା ପାଇଁ ଧାନରୁ ଯେଉଁ ଆବଶ୍ୟକ ଆରେଞ୍ଜମେଣ୍ଟ ଦରକାର, ସେ ଆରେଞ୍ଜମେଣ୍ଟ କରିବା ଟିକେ ସମୟ ସାପେକ୍ଷ। ଆପଣ ଜାଣନ୍ତି, ଓଡ଼ିଶାର ପ୍ରତ୍ୟେକ ଜାଗାରେ ଆମର ଉଷୁନା ଚାଉଳ ହେଉଛି ଏବଂ କିଛି କିଛି ପରିମାଣରେ ଫୋର୍ଟିଫାଏଡ୍ ରାଇସ୍ ହେଉଛି। ତେଣୁ ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆ ଯେଉଁ ଚିଠି ଦେଇଛି, ତାର କପି ମୁଁ ଆପଣମାନଙ୍କୁ ଏବେ ଦେବି। ସେ ଚିଠି ନକଲ ବି ମୋ ପାଖରେ ଅଛି। ସେଥିରେ ସେ କହୁଛନ୍ତି ଯେ ଆମେ କେବଳ I am directed to refer to the above subject and to convey the approval of Government of India for acceptance of only 4 lakh metric ton of fortified boiled rice. ଯେଉଁ ଜାଗାରେ ଆମେ 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଦଉଥିଲୁ ବା କେନ୍ଦ୍ର ସରକାର ସଂଗ୍ରହ କରୁଥିଲେ ବା ତାଠାରୁ ସଂଗ୍ରହ କରୁଥିଲେ ଅଧିକ, ସେଇ ଜାଗାରେ ତାକୁ କମେଇ କରି 4 ଲକ୍ଷ, ସେଟା ପୁଣି ଫୋର୍ଟିଫାଏଡ୍ ପାରବଏଲ୍ଡ ରାଇସ୍। ତ ଆପଣ ଦେଖନ୍ତୁ, ପ୍ରାୟ 80%, 80 ଭାଗ ଚାଉଳ ସଂଗ୍ରହ ଏବେ ଓଡ଼ିଶାରୁ ବନ୍ଦ କରିଦେଲେ କେନ୍ଦ୍ର ସରକାର। ଆପଣଙ୍କର ଅବଗତି ନିମନ୍ତେ, ଆପଣ ସମସ୍ତେ ଜାଣନ୍ତି ବି, କେବଳ ବରଗଡ଼ ଜିଲ୍ଲାର ଚାଉଳ ଉତ୍ପାଦନ ହେଉଛି 4 ଲକ୍ଷ ମେଟ୍ରିକ୍ ଟନ୍, 4 ଲାଖ ମେଟ୍ରିକ୍ ଟନ୍, ଏବଂ ସାରା ଓଡ଼ିଶାରୁ ସେମାନେ ନେବେ 4 ଲାଖ ମେଟ୍ରିକ୍ ଟନ୍। ତ ବାକି 29ଟା ଜିଲ୍ଲା ଯିବେ କୁଆଡ଼େ? ଏବଂ ସବୁ 4 ଲକ୍ଷ ମେଟ୍ରିକ୍ ଟନ୍ ତ କେବଳ ବରଗଡ଼ରୁ ଯିବ ନାହିଁ, ବିଭିନ୍ନ ଜିଲ୍ଲାରୁ କିଛି କିଛି ଯିବ। ଏବଂ ଇତାର ଯେଉଁ ରିପରକସନ, ଏ ଯେଉଁ ଧାରାବାହିକ ଯେଉଁ କୁପ୍ରଭାବ, ଏଇଟା ଶେଷରେ ଚାଷୀର ମୁଣ୍ଡରେ ପଡ଼ିବ।
ଯେଉଁଟାକି ଆଶ୍ଚର୍ଯ୍ୟ କଥା, ଏଇଟା ଗୋଟେ ଚାଷୀ ବିରୋଧୀ ସରକାର। ଚାଷୀମାନଙ୍କର ପାଇଁ ବିଲକୁଲ ଦରଦ ନାହିଁ। ଏବଂ ଆମର କଥା ତ ଅନେକ କଥା ଅଛି। ଯେହେତୁ ଏଇଟା 20,000 ଟଙ୍କା କାଟିଛନ୍ତି, ଆମର ବଳକା ଚାଉଳ ଆମେ କେଉଁଠି ରଖିବୁ? ଓଡ଼ିଶା ସରକାରର କାମ ହେଲା ଗୋଟେ ମଧ୍ୟସ୍ଥି ଭୂମିକା। ଆଗରୁ ବି ଥରେ ପ୍ରେସ୍ କନଫରେନ୍ସ ସାର୍ କହିଥିଲେ, ଓଡ଼ିଶା ସରକାର ଯେଉଁ ଧାନ କିଣାରେ ମଧ୍ୟସ୍ଥି ଭୂମିକା ନିଏ, FCI ଚାଉଳ କିଣେ ଏବଂ ଓଡ଼ିଶା ସରକାର ମଧ୍ୟସ୍ଥି ହିସାବରେ ଚାଷୀଠୁ ଚାଉଳ ନେଇକରି FCIକୁ ଦିଏ। ଯେଉଁଟାକି ଚାଉଳ ଯଦି ବଞ୍ଚିଯିବ ବୋଲେ ଚାଷୀମାନେ କେଉଁ ହିସାବରେ ହଇରାଣ ହେବେ? ଏବଂ ଗତକାଲି ବି ମୁଁ ଦେଖୁଥିଲି କିଛି ମିଡ଼ିଆରେ କିଛି ମାନେ ଆପଣମାନେ ତ ପୋଖତ ମାନେ ସାମ୍ବାଦିକମାନେ ଅଛନ୍ତି, କିଛି ମାନେ ବନ୍ଧୁ ଫେସବୁକ୍ରେ ବି ଛାଡ଼ୁଥିଲେ ରେଲୱେ ଲାଇନ୍ର କଥା ଯେ ରେଲୱେ, ଆପଣ ଜାଣିଥାନ୍ତୁ ଯେ ରେଲୱେ ସର୍ଭେଟା କରବାର କେନ୍ଦ୍ର ସରକାରର ଦାୟିତ୍ୱ। ରେଲୱେ ସର୍ଭେ କଲା ପରେ ଓଡ଼ିଶା ସରକାର ସେ ଜମି ଅଧିଗ୍ରହଣ କରେ। କିନ୍ତୁ ଦୁଃଖର କଥା ଯେ ମାନେ ଜଣେ ଦୁଇ ଜଣ ମାନେ କ୍ରିଟିସାଇଜ୍ କରିକିରି କେନ୍ଦ୍ର ସରକାର ଉଭୟ ସରକାର ଦୋଷୀ କରନ୍ତି, ଯେଉଁଠିକି ରାଜ୍ୟ ସରକାର କୌଣସି ବି ଭୂମିକା ସେଥିରେ ନାହିଁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରୁଛନ୍ତି। ଏବଂ ଚାଷୀ ଆଜି ଆମର ସାର୍ ଯେଉଁଟା କହୁଥିଲେ, ସାରା ଭାରତରେ ଗୋଟେ ସମୟ ଥିଲା ଯେତେବେଳେ ଦେଶୀ ଧାନ ଆମର ଉତ୍ପାଦନ ହେଉଥିଲା, ଏକର ପ୍ରତି 5-7 କୁଇଣ୍ଟାଲ ହେଉଥିଲା। ଏବେ ସବୁ ଜାଗାରେ ଆପଣ ହାଇବ୍ରିଡ଼ ଧାନ 35ରୁ 40 କୁଇଣ୍ଟାଲ ଗୋଟେ ଏକରରେ ହେଉଛି। ଏବଂ ଗୋଟେ ଟାଇମ୍ରେ ନିଅଣ୍ଟିଆ ରାଜ୍ୟ ଥିଲା ଓଡ଼ିଶା, ଆଜି ସାରା ଭାରତରେ ତୃତୀୟ ତାର୍ମାନେ ରପ୍ତାନିକାରୀ ରାଜ୍ୟ ହିସାବରେ ଧାନରେ ତୃତୀୟ ରାଜ୍ୟ ଓଡ଼ିଶା, ଯିଏ ବାହାର ରାଜ୍ୟକୁ ଧାନ ପଠାଉଛି। ଏମିତି ଗୋଟେ ପରିସ୍ଥିତିରେ ଏଇଟା ଚାଷୀ ମାନେ ବେକରେ ସବୁ ମାନେ ତଣ୍ଟି ଚିପେଇବା କଥା ସାଙ୍ଗେ ସମାନ। ଏବଂ ଯେଉଁଟାକି ବାରମ୍ବାର ପ୍ରତିଶ୍ରୁତି 2014ରେ ଦେଇଥିଲେ ଯେ ଆମେ ନା ନିୟମ ଲାଗୁ କରିବୁ, ଆମେ MSP ବଢ଼େଇବୁ, ସ୍ୱାମୀନାଥନ କମିଟିକୁ ଲାଗୁ କରିବୁ, ସେଥିରେ କୌଣସି ଦୀର୍ଘ 9 ବର୍ଷ ହେଇଗଲା, ସେଥିରେ କୌଣସି ପଦକ୍ଷେପ ନେଉନାହାନ୍ତି। ଏବଂ ବିଭିନ୍ନ କଥାରେ ପ୍ରତ୍ୟେକ କଥାରେ ଆଗାମୀ ବର୍ଷ 2024ରେ ନିର୍ବାଚନ ଅଛି, ଆପଣ ଦେଖିବେ ଇନ୍ଦିରା ଆବାସ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ପ୍ରତିଶ୍ରୁତି ଦେଇଥିଲେ 13 ଲକ୍ଷ ଘର ଦେବା ପାଇଁ ଏବଂ ସେ ନିଜେ କହିଥିଲେ ତାଙ୍କର ଭାଷଣରେ ସବୁ ଘର ପକ୍କା ହେବ। ଏବଂ ଦୁଃଖର କଥା, ଯେଉଁ ପୋର୍ଟାଲରେ 5 ଲକ୍ଷ ଘର ସେମାନେ କାଟି ଦେଇଛନ୍ତି ଏବଂ 8 ଲକ୍ଷ ଘର ଯେଉଁଟାକି ଓଡ଼ିଶା ସରକାର 40, କେନ୍ଦ୍ର ସରକାର 60, ଆମେ 40% ପଇସା ତାପରେ 4 ମାସ ଭିତରେ କଲେ ଆମେ 20,000 ଅଧିକା ପଇସା ଦେଉ ଏବଂ 6 ମାସ ଭିତରେ କଲେ 10,000 ଅଧିକ ଅନୁଦାନ ଦିଆହୁଏ, ଯେଉଁଟାକି ପ୍ରାୟ 50-50 ହୁଏ। 19 ସାଲରୁ ଆମର ପଇସା 13 ଲକ୍ଷର ଅଧା ପଇସା ଏଠି ଗୋଟେ ସାମ୍ବାଦିକ ସମ୍ମିଳନୀ ସାର୍ଙ୍କ ନେତୃତ୍ୱରେ ହେଇଥିଲା ବର୍ଷେ 2 ବର୍ଷ ତଲେ ବୋଧେ। 13 ଲକ୍ଷର 50% ପଇସା ଆମର ଓଡ଼ିଶା ସରକାର 19, 20, 21, 22 ବଜେଟ୍ରେ ଆମର ଥିଲା। 4 ବର୍ଷ ହେଲାଣି, ଏଇଟା 5 ନମ୍ବର ବର୍ଷରେ 8 ଲକ୍ଷ ଦେଉଛନ୍ତି। ଏବଂ ସବୁଆଡ଼େ ତାଙ୍କର କର୍ମୀମାନେ ଏବେ ବି ମୁଁ ମୋ ନିର୍ବାଚନ ମଣ୍ଡଳୀକୁ କଟକ ସାଇଡ଼ର ଲୋକ ଚେକ୍ କରି ଆସିଥିଲେ। ମାନେ ଆମେ ତ ଓଡ଼ିଶା ସରକାର ଗୋଟେ ସ୍ୱଚ୍ଛ ହିସାବରେ ନବୀନ ପଟ୍ଟନାୟକ କରନ୍ତି, ଯାହାର ବିଲ୍ଡିଂ ଘର ଅଛି ଦିଅନି ବୋଲିକିରି ସେମାନେ ଏମିତି ଗାଇଡ଼ଲାଇନ୍ କରୁଛନ୍ତି ଯେ ସେ ଯେଉଁ 4 ଲକ୍ଷ, 8 ଲକ୍ଷରୁ 4 ଲକ୍ଷ ପାଖାପାଖି ପଇସା ସେମାନେ ଦେବେ, ସେଥିରୁ ବି କେମିତି କାଟିବେ ଏବଂ ଅଯଥାରେ ଗୋଟେ ବିବାଦ ସୃଷ୍ଟି କରିକି ପ୍ରତ୍ୟେକ ବ୍ଲକରେ ସବୁ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସବୁଠି ଅନଲାଇନ୍ କମ୍ପ୍ଲେନ୍ କର ଏବଂ ସେଇମାନେ ପୁଣି ଯାଇକରି ଆନ୍ଦୋଳନ କରୁଛନ୍ତି ଏବଂ ଆନନ୍ଦରେ ଲୋକ ଆସୁନାହାନ୍ତି। ଆପଣମାନେ ଇନକ୍ୱାରି କରିବେ, ଚାଲ ତୁମର ଘର କରେଇଦେବେ ବୋଲିକି ଲୋକଙ୍କୁ ଆପ୍ଲିକେସନ୍ ଆଣିକିରି ବ୍ଲକମାନଙ୍କୁ ପହଞ୍ଚୁଛନ୍ତି।
ଆମେ କେନ୍ଦ୍ର ସରକାରଙ୍କୁ ନିବେଦନ କରିବା ପାଇଁ ଚାହିଁବୁ ଯେ ଆପଣ ଜାଣନ୍ତି, କେନ୍ଦ୍ର ସରକାର ଭାରତୀୟ ଖାଦ୍ୟ ନିଗମ, ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ତରଫରୁ ବର୍ଷକୁ ଓଡ଼ିଶାରୁ ହାରାହାରି 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ କରୁଥିଲେ। କିନ୍ତୁ ଚଳିତ 2022-23 ଚାଉଳ ସଂଗ୍ରହ ନୀତିରେ ଭାରତ ସରକାର ତାହାକୁ 80 ଭାଗ କମାଇ ଦେଇକରି ବର୍ତ୍ତମାନ ଯେଉଁ 18 ଲକ୍ଷରୁ ତାକୁ 4 ଲକ୍ଷ ମେଟ୍ରିକ୍ ଟନ୍ କରିଦେଇଛନ୍ତି। ଏଇଟା ଗୋଟେ ଦୁଃଖଦାୟକ, ମାନେ ଗୋଟେ ଦୁଃଖଦାୟକ ଏବଂ ଚାଷୀ ବିରୋଧୀ କାର୍ଯ୍ୟକ୍ରମ କେନ୍ଦ୍ର ସରକାର ଗ୍ରହଣ କରିବା ପାଇଁ ଯାଉଛନ୍ତି। ମୋର ଗୋଟେ ନିବେଦନ ରହିବ, ଆମର ଅଞ୍ଚଳରୁ ପଶ୍ଚିମ ଓଡ଼ିଶାରୁ 5 ଜଣ ଭାରତୀୟ ଜନତା ପାର୍ଟିର ସାଂସଦ ପାର୍ଲାମେଣ୍ଟରେ, ଲୋକସଭାରେ ପ୍ରତିନିଧିତ୍ୱ କରୁଛନ୍ତି। ଆମ ରାଜ୍ୟରୁ 3 3 ଜଣ କେନ୍ଦ୍ରମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବିଭାଗରେ, କେନ୍ଦ୍ର ସରକାରରେ ବିଭିନ୍ନ ବିଭାଗରେ ମନ୍ତ୍ରୀ ହେଇକରି ଦାୟିତ୍ୱରେ ଅଛନ୍ତି। ତାର ସତ୍ତ୍ୱେ ମଧ୍ୟ କେଉଁ ପରିସ୍ଥିତିରେ ଏମାନେ କାହାର ସ୍ୱାର୍ଥ ପାଇଁ ଏଭଳିଆ ଗୋଟେ ନିଷ୍ପତ୍ତିକୁ ସେମାନେ ମୌନସାକ୍ଷୀ ହିସାବରେ ସମର୍ଥନ କରୁଛନ୍ତି, ଗୋଟେ ଆଶ୍ଚର୍ଯ୍ୟର କଥା। ଆପଣ ଜାଣନ୍ତି, ବିଗତ 2018 ବିଧାନସଭା, 2018 ମସିହାରେ ବିଧାନସଭାରେ ଦଳମତ ନିର୍ବିଶେଷରେ 2930 ଟଙ୍କା ଧାନର ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ ଦାବି ରହିଥିଲା ଏବଂ ଏ ସମ୍ବନ୍ଧରେ ପ୍ରଧାନମନ୍ତ୍ରୀଙ୍କୁ ବାରମ୍ବାର ବାଚସ୍ପତି, ମାନ୍ୟବର ବାଚସ୍ପତି ଚିଠି ଲେଖିଲା ପରେ ମଧ୍ୟ ସେ ଆମକୁ ଭେଟିବା ପାଇଁ ସମୟ ଦେଲେ ନାହିଁ। ଏବଂ ଦ୍ୱିତୀୟରେ 2015 ବର୍ଷରେ, 2015 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏହି ବରଗଡ଼କୁ ଆସିଥିଲେ ଏବଂ ବରଗଡ଼ର ବିରାଟ ସାଧାରଣ ସଭାରେ ସେ ଘୋଷଣା କରିଥିଲେ ଯେ 2022 ମସିହା ସୁଦ୍ଧା ଚାଷୀର ଆୟକୁ ଦ୍ୱିଗୁଣିତ କରିବୁ ବୋଲିକି। ଚାଷୀର ଆୟକୁ ଯଦି ଦ୍ୱିଗୁଣିତ କରାହେବ, ତାହେଲେ 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ଯେଉଁ ଜାଗାରୁ ହେଉଥିଲା, ଯେଉଁ ରାଜ୍ୟରୁ, ତାକୁ ଯଦି 4 ଲକ୍ଷ ମେଟ୍ରିକ୍ ଟନ୍ କରିଦିଆଯିବ, କେଉଁ ପରିସ୍ଥିତିରେ ଚାଷୀର ଆୟ ଦ୍ୱିଗୁଣିତ ହେବ? ଦୟାପୂର୍ବକ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ଯେଉଁ ସାଂସଦମାନେ ଅଛନ୍ତି, ଏ ସମ୍ପର୍କରେ ଓଡ଼ିଶାବାସୀଙ୍କୁ ଅବଗତ କରିବା ପାଇଁ ଆମେ ନିବେଦନ କରୁଛୁ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବେଲଗୁଣ୍ଠା ବ୍ଲକ ମଙ୍ଗଳପୁର ଅଞ୍ଚଳରେ ଏକ ଟ୍ରାକ୍ଟର ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଟ୍ରାକ୍ଟର ଚାଳକର ମୃତ୍ୟୁ। ସୂଚନା ଅନୁଯାୟୀ, ବେଲଗୁଣ୍ଠା ବ୍ଲକ ମଙ୍ଗଳପୁର ଗ୍ରାମର ପୂର୍ବତନ ସରପଞ୍ଚ ବଳରାମ ଖଟେଇଙ୍କ ପୁଅ ଦୀପକ ଖଟେଇ ଏକ ଟ୍ରାକ୍ଟରରେ ଖୋଳାଯାଉଥିବା ସ୍ଥାନୀୟ ପୋଖରୀରୁ ମାଟି ବୋହୁଥିବା ବେଳେ ଟ୍ରାକ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାଫଳରେ ଟ୍ରାକ୍ଟରଟି ଦୀପକ ଉପରେ ହିଁ ଚଢ଼ିଯାଇଥିଲା ଏବଂ ଘଟଣାସ୍ଥଳରେ ଦୀପକଙ୍କ ମୃତ୍ୟୁ ଘଟିଥିଲା। ଏନେଇ ଦୀପକଙ୍କ ବଡ଼ ଭାଇ ଆଲୋକ ଖଟେଇ ବେଲଗୁଣ୍ଠା ଥାନାକୁ ଜଣାଇଥିଲେ। ଖବର ପାଇ ବେଲଗୁଣ୍ଠା ପୋଲିସ ଘଟଣାସ୍ଥଳରେ ପହଞ୍ଚି କେସ୍ ନମ୍ବର 54/23ରେ ଏକ ମାମଲା ରୁଜୁ କରିବା ସହ ମୃତ ଦୀପକର ଶବ ଜବତ କରିବା ସହ ଟ୍ରାକ୍ଟରଟିକୁ ଜବତ କରି ଶବ ବ୍ୟବଚ୍ଛେଦ କରିବା ନିମନ୍ତେ ଭଞ୍ଜନଗର ମେଡିକାଲକୁ ପଠାଇବା ସହ ଶବ ବ୍ୟବଚ୍ଛେଦ କରି ପରିବାରଙ୍କୁ ହସ୍ତାନ୍ତର କରିଥିବା ବେଲଗୁଣ୍ଠା ଥାନା ଅଧିକାରୀ ପ୍ରକାଶ କୁମାର ସାହୁ ସୂଚନା ଦେଇଛନ୍ତି। ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ମିଶନ ରୋଡରେ ଅବସ୍ଥିତ କ୍ରିଷ୍ଟ କଲେଜିଏଟ୍ ସ୍କୁଲରେ ଘୋର ଅବ୍ୟବସ୍ଥା ଦେଖାଯାଇଛି, ଯାହାଫଳରେ ସମସ୍ତ ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ପିଇବା ପାଣି ବ୍ୟବସ୍ଥାଠାରୁ ଆରମ୍ଭ କରି ଶ୍ରେଣୀ ଗୃହ, ଶୌଚାଳୟର ନବୀକରଣ, ସ୍କୁଲକୁ 5T ରୂପାନ୍ତରିତକରଣରେ ଯୋଡ଼ିବା, ମଧ୍ୟାହ୍ନ ଭୋଜନର କରୋନା ସମୟରେ ଅନିୟମିତତା, ସ୍କୁଲକୁ ନବୀକରଣ କରିବା ଭଳି ଦାବି ଛାତ୍ରଛାତ୍ରୀମାନେ ରଖିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ସ୍ୱୀକାର କରିଛନ୍ତି ଏହିଭଳି ଅବ୍ୟବସ୍ଥା ଲାଗି ରହିଥିବା କଥା। ସରକାରଙ୍କ ଏଥିପ୍ରତି ଦୃଷ୍ଟି ପଡ଼ୁ ବୋଲି ଜନସାଧାରଣମାନେ ଦାବି କରିଛନ୍ତି। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦୂରଦର୍ଶନରେ 80 ଦଶକର ସର୍ବାଧିକ ଲୋକପ୍ରିୟ ଧାରାବାହିକ ରାମାୟଣରେ ମହାପ୍ରଭୁ ଶ୍ରୀରାମଙ୍କ ଚରିତ୍ରରେ ଅଭିନୟ କରି ସମସ୍ତଙ୍କ ହୃଦୟର ମାନସପଟରେ ଶ୍ରୀରାମ ଅବତାର ସାଜିଥିବା ଅଭିନେତା ଅରୁଣ ଗୋଭିଲ ଓଡ଼ିଶାରେ ଶୁଭାରମ୍ଭ କରିଛନ୍ତି ସୁନୋ ଶ୍ରୀରାମ କାହାଣୀ, ଶ୍ରୀରାମ କଥାମୃତ। ପ୍ରାୟ 14 ଜଣରୁ ଉର୍ଦ୍ଧ୍ୱ ନାମୀଦାମୀ କଳାକାର ଭୁବନେଶ୍ୱରସ୍ଥିତ ଉତ୍କଳ ମଣ୍ଡପରେ ରାମାୟଣ ମହାପୁରାଣର ବିଭିନ୍ନ କଥାବସ୍ତୁକୁ ଅଭିନୟ, ସଙ୍ଗୀତ ଓ ଦୃଶ୍ୟ ମାଧ୍ୟମରେ ଏହି କାର୍ଯ୍ୟକ୍ରମରେ ପ୍ରଦର୍ଶନ କରିଥିଲେ। ଉକ୍ତ ସାରସ୍ୱତ ଓ ଆଧ୍ୟାତ୍ମିକ ତଥା ମନୋରଞ୍ଜନ କାର୍ଯ୍ୟକ୍ରମରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ନିମନ୍ତ୍ରିତ ଅତିଥି ଯୋଗ ଦେଇଥିଲେ। ସେଠାରେ ଉପସ୍ଥିତ ଶ୍ରୀରାମ ପ୍ରେମୀଙ୍କ ମନରେ ସ୍ୱର୍ଗତ ରାମାନନ୍ଦ ସାଗରଙ୍କ ରାମାୟଣ ଟିଭି ଧାରାବାହିକ ଶ୍ରୀରାମ ଚରିତ୍ର ଭାବନାକୁ ପୁନର୍ବାର ଜୀବନ୍ତ କରି ଶ୍ରୀରାମ ଭୂମିକାରେ ଅଭିନୟ କରିଥିବା ଶ୍ରୀ ଅରୁଣ ଗୋଭିଲଙ୍କ ଏହି ନୂଆ କାର୍ଯ୍ୟକ୍ରମକୁ ମନ ଭରି ଉପସ୍ଥିତ ଦର୍ଶକମାନେ ଉପଭୋଗ କରିଥିଲେ। ଏହି ଅବସରରେ ଏହି ମହାନ ତଥା ପବିତ୍ର କାର୍ଯ୍ୟକ୍ରମର ଶୁଭାରମ୍ଭ ମନ୍ଦିର ମାଳିନୀ ଭୁବନେଶ୍ୱରରେ ଆରମ୍ଭ ହୋଇଥିଲା। ଏହା ସହିତ ପୂର୍ବଦିନ ସନ୍ଧ୍ୟାରେ ଶ୍ରୀକ୍ଷେତ୍ର ପୁରୀ ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କ କୃପାଭିକ୍ଷା କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ନୀଲମ ଚାରିଟେବୁଲ ଟ୍ରଷ୍ଟ ଆୟୋଜନ କରିଥିଲେ। ଟ୍ରଷ୍ଟର କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଏହାର ଟ୍ରଷ୍ଟି ଶ୍ରୀଯୁକ୍ତ ଗୌରବ ଲାଲହଲ, ବାସୁଦେବ ଭଟ୍ଟ, ଲକ୍ଷ୍ମୀ ନାରାୟଣ ଅଗ୍ରୱାଲ, ସଞ୍ଜୟ ମହାନ୍ତି, ରନି ଦାସ ଏବଂ ପ୍ରସନ୍ନ ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ କାରଣରୁ ଓ ସ୍ଥାନର ଅଭାବ ଯୋଗୁଁ ଉପସ୍ଥିତ ହୋଇପାରିନଥିବା ଶ୍ରୀରାମ ପ୍ରେମୀଙ୍କ ସମସ୍ତ ସୁବିଧା ନିମନ୍ତେ ଏହି କାର୍ଯ୍ୟକ୍ରମକୁ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଓ ଅନ୍ୟାନ୍ୟ ସାମାଜିକ ଗଣମାଧ୍ୟମରେ ସିଧା ପ୍ରସାରଣ କରାଯାଇଥିଲା। ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ ସମେତ ବହୁ ମାନ୍ୟଗଣ୍ୟ ଅତିଥି ଯୋଗଦେଇ କାର୍ଯ୍ୟକ୍ରମର ଶୋଭା ବର୍ଦ୍ଧନ କରିଥିଲେ। ଆଗକୁ ଏହିପରି କାର୍ଯ୍ୟକ୍ରମ କଟକ ସହ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆୟୋଜନ ହେବ। ଏହି ସମସ୍ତ ଯୋଗଦେଇ ପ୍ରଭୁ ଶ୍ରୀରାମଙ୍କ କଥା ଶୁଣି ରାମଲାଲାଙ୍କ କୃପା ଲାଭ କରିବାକୁ ଶ୍ରୀ ଅରୁଣ ଗୋଭିଲ ସମସ୍ତଙ୍କୁ ନିବେଦନ କରିଛନ୍ତି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଉତ୍ତର ପୂର୍ବାଞ୍ଚଳର ଜନସାଧାରଣମାନଙ୍କୁ ଭାରତ ଏକ ପରିବାରର ଅନୁଭବ ଦେବା ସହ ବିଭିନ୍ନ ରାଜ୍ୟର ଐତିହ୍ୟ ଓ ସଂସ୍କୃତି ସହ ପରିଚିତ କରାଇବା ପାଇଁ 1966 ମସିହାରୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପ୍ରୟାସରେ ଅନ୍ତଃରାଜ୍ୟ ଛାତ୍ର ଜୀବନ ଦର୍ଶନ କାର୍ଯ୍ୟକ୍ରମ ହୋଇଆସୁଛି। ଏହି କାର୍ଯ୍ୟକ୍ରମରେ ନିବିଆଙ୍ଗ ସୁମେର ଓ ପୁନା ପେଙ୍ଗୁଙ୍କ ନେତୃତ୍ୱରେ 32 ଜଣିଆ ଏକ ପ୍ରତିନିଧି ଦଳ ଓଡ଼ିଶାରେ ପହଞ୍ଚିଛନ୍ତି। ଏହି ପ୍ରତିନିଧିମାନଙ୍କ ନାଗରିକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଭୁବନେଶ୍ୱରସ୍ଥିତ ଭଞ୍ଜ କଳାମଣ୍ଡପରେ ଅନୁଷ୍ଠିତ ହେବା ସହ ଆସିଥିବା ପ୍ରତିନିଧି ଦଳଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏମ୍ସର ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ, ମୁଖ୍ୟ ବକ୍ତା ଭାବେ ଏବିଭିପିର ରାଷ୍ଟ୍ରୀୟ ସମ୍ପାଦକ ରାକେଶ ଦାସ, ମୁଖ୍ୟ ପୃଷ୍ଠପୋଷକ ଭାବରେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର, ରିସେପସନ କମିଟିର ଚେୟାରମ୍ୟାନ୍ ଡକ୍ଟର ମହେନ୍ଦ୍ର ତ୍ରିପାଠୀ, ରିସେପସନ କମିଟି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅଜୟ ଅଗ୍ରୱାଲ, ସିଲ୍ ସଂଯୋଜକ ଭୁବନେଶ୍ୱର ଚଣ୍ଡୀ ପ୍ରସାଦ ସୁଆର, ସିଲ୍ ସଂଯୋଜକ ପୂର୍ବତର ନିବିଆଙ୍ଗ ସୁମର ପ୍ରମୁଖ ଉପସ୍ଥିତ ଥିଲେ। ସଭାକାର୍ଯ୍ୟ ପରିଶେଷରେ ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟ ଗୁରୁ ବ୍ରଜକିଶୋର ମଲ୍ଲିକଙ୍କ ନୃତ୍ୟ ନିର୍ଦ୍ଦେଶନାରେ ରାଜ୍ୟର ଅଗ୍ରଣୀ ନୃତ୍ୟ ଅନୁଷ୍ଠାନ ନାଟ୍ୟସଂସ୍ଥା ପକ୍ଷରୁ ଅତ୍ୟନ୍ତ ଚିତ୍ତାକର୍ଷକ ଓଡ଼ିଶୀ ନୃତ୍ୟ ପରିବେଷଣ ହେବା ସହ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପାଦନ ହୋଇଥିଲା। ପ୍ରାନ୍ତ ସଂଗଠନ ସମ୍ପାଦକ ବଲେଇଚନା ସାହୁ ଓ ପ୍ରାନ୍ତ ଗଣମାଧ୍ୟମ ପ୍ରମୁଖ ବିଶ୍ୱଜିତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମରେ ଉତ୍ତର ପୂର୍ବାଞ୍ଚଳରୁ ସର୍ବମୋଟ 450 ଜଣ ପ୍ରତିନିଧି 16ଟି ଗ୍ରୁପରେ ବିଭକ୍ତ ହୋଇ 22ଟି ଦେଶର 64ଟି ସ୍ଥାନ ପରିଭ୍ରମଣ କରିବେ। ଉକ୍ତ 16ଟି ଗ୍ରୁପ ଉତ୍ତର ପୂର୍ବାଞ୍ଚଳର ବିଭିନ୍ନ ସ୍ୱତନ୍ତ୍ରତା ସେନାନୀମାନଙ୍କ ନାମରେ ନାମିତ ହୋଇଛି। ଏହି ପ୍ରତିନିଧି ଦଳଙ୍କୁ ମଣିପୁରର ସ୍ୱତନ୍ତ୍ରତା ସଂଗ୍ରାମୀ ହଇପୁର ଜାଡୁନାଙ୍ଗ ମାଲିଙ୍ଗମେଇଙ୍କ ନାମରେ ନାମିତ କରାଯାଇଛି। ଏହି ପ୍ରତିନିଧି ଦଳରେ ଅରୁଣାଚଳ ପ୍ରଦେଶରୁ 33 ଜଣ କରି ଛାତ୍ରଛାତ୍ରୀ, ଆସାମରୁ 5 ଜଣ ଛାତ୍ର, ଜଣେ ଛାତ୍ରୀ, ମେଘାଳୟରୁ ଜଣେ ଛାତ୍ର, 5 ଜଣ ଛାତ୍ରୀ, ନାଗାଲାଣ୍ଡରୁ 2 ଜଣ ଛାତ୍ର, ମିଜୋରାମରୁ 3 ଜଣ ଛାତ୍ର, ଜଣେ ଛାତ୍ରୀ ଓ ତ୍ରିପୁରାରୁ 2 ଜଣ ଛାତ୍ର ପ୍ରତିନିଧି ଅଛନ୍ତି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଟିଟିଭି ଓଡ଼ିଆ। 2023-24 ଆର୍ଥିକ ବର୍ଷର ବଜେଟରେ ଖାଦ୍ୟଶସ୍ୟ ସଂଗ୍ରହ ବାବଦକୁ ଓଡ଼ିଶାକୁ ମିଳିଥିବା ଅନୁଦାନକୁ ନେଇ ବିଜେପି ଉପରେ ବର୍ଷିଲା ବିଜେଡି। ବେଲଗୁଣ୍ଠା ବ୍ଲକ ମଙ୍ଗଳପୁର ଗ୍ରାମର ପୂର୍ବତନ ସରପଞ୍ଚ ପୁଅର ଟ୍ରାକ୍ଟର ଦୁର୍ଘଟଣାରେ ମୃତ୍ୟୁ। ମିଶନ ସ୍କୁଲରେ ଅବ୍ୟବସ୍ଥା, ଧାରଣାରେ ବସିଲେ ସ୍କୁଲର ଛାତ୍ରଛାତ୍ରୀ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।